ଏବଂ ଆଜି ଆମେ କଥା ହେବାକୁ ଯାଉଛୁ ଅଲିଉଡ ଓ ବେଙ୍ଗାଲୀ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟିଏ ଆଇକୋନିକ୍ ପେୟାର ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ର ବିଷୟରେ। 90 ଦଶକ ଓ 2000 ସମୟରେ ଏହି ଦୁଇ ଜଣଙ୍କ ଯୋଡ଼ି ସିନେମା ଦୁନିଆରେ ବହୁତ ଲୋକପ୍ରିୟ ଥିଲା। ତାଙ୍କର ରୋମାଣ୍ଟିକ କେମିଷ୍ଟ୍ରି ଓ ଇମୋସନାଲ ଆକ୍ଟିଂ ଦେଖିବାକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ରଚନା ବାନାର୍ଜୀ ମୂଳତଃ ବେଙ୍ଗାଲୀ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟର ହେଲେ ମଧ୍ୟ ସେ ଅଲିଉଡରେ ମଧ୍ୟ ବହୁତ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ତାଙ୍କ ପେୟାର ଅଡିଏନ୍ସ ମନରେ ଅଲଗା ଜାଗା ସୃଷ୍ଟି କରିଥିଲା। ପ୍ରଥମେ କଥା ହେବା ସ୍ୱାମୀର ଘର ଫିଲ୍ମ ବିଷୟରେ। ଏହି ଫିଲ୍ମଟି ଫ୍ୟାମିଲି ଡ୍ରାମା ଭିତ୍ତିକ ଏକ କାହାଣୀ, ଯେଉଁଠି ସମ୍ପର୍କ, ତ୍ୟାଗ ଓ ଭଲ ପାଇବାକୁ ସୁନ୍ଦର ଭାବେ ଦେଖାଯାଇଛି। ତାପରେ ଆସେ ଭଲବାସର ପ୍ରତିଦାନ। ଏହି ଫିଲ୍ମଟି ରୋମାଣ୍ଟିକ ଓ ଇମୋସନାଲ ଷ୍ଟୋରି ପାଇଁ ବହୁତ ପପୁଲାର ହୋଇଥିଲା। ବିଦ୍ରୋହିନୀ ନାରୀ ଓ ସାଉଥ ମା ମଧ୍ୟ ଅଡିଏନ୍ସ ମଧ୍ୟରେ ଭଲ ରେସ୍ପନ୍ସ ପାଇଥିଲା। ଏହି ଫିଲ୍ମ ଗୁଡ଼ିକରେ ଫ୍ୟାମିଲି କନଫ୍ଲିକ୍ଟ ଓ ରିଲେସନସିପ ଡ୍ରାମା ଦେଖିବାକୁ ମିଳେ। ତାପରେ ସଙ୍ଗତ, ଦୁଇ ବନ୍ଦ 2000 ଭଳି ଫିଲ୍ମ ଗୁଡ଼ିକରେ ସିଦ୍ଧାନ୍ତ ଓ ରଚନାଙ୍କ ଆକ୍ଟିଂ ଅଡିଏନ୍ସକୁ ବହୁତ ଇମ୍ପ୍ରେସ କରିଥିଲା। ଏହାଛଡ଼ା ପୃଥିବୀ ଆମର ଛାୟା 2013, ଶୁଭକାମନା, ସିନ୍ଦୁର ନିଏ ଖେଳ, ମୋଚନ ଓ ଭାଇ ଆମର ଭାଇ ଭଳି ଅନେକ ଫିଲ୍ମରେ ସେମାନଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। ସେମାନଙ୍କ କେମିଷ୍ଟ୍ରି ଏତେ ନ୍ୟାଚୁରାଲ ଥିଲା ଯେ ଅଡିଏନ୍ସ ସେମାନଙ୍କୁ ରିଅଲ ଲାଇଫ କପଲ ଭାବରେ ମଧ୍ୟ ଭାବୁଥିଲେ। ଆଉ ଏକ ଇଣ୍ଟରେଷ୍ଟିଂ କଥା ହେଉଛି, ରଚନା ବାନାର୍ଜୀ ହିନ୍ଦୀ ଫିଲ୍ମ ଦିଲ ଏକ ମନ୍ଦିରରେ ମଧ୍ୟ ଆକ୍ଟିଂ କରିଥିଲେ, ଯାହା ତାଙ୍କର କ୍ୟାରିୟରକୁ ଆଉ ବଡ଼ ମଞ୍ଚ ଦେଇଥିଲା। ଆଜି ପର୍ଯ୍ୟନ୍ତ ଅଲିଉଡ ଓ ବେଙ୍ଗାଲୀ ଫିଲ୍ମ ଲଭର ମଧ୍ୟରେ ରଚନା ସିଦ୍ଧାନ୍ତ ପେୟାରକୁ ଅଧିକ ଲେଜେଣ୍ଡାରୀ ପେୟାର ଭାବରେ ମନେ ରଖାଯାଏ। ଆପଣମାନେ କହନ୍ତୁ, ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କ କେଉଁ ଫିଲ୍ମ ଆପଣଙ୍କ ଫେଭରିଟ୍? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।